ହାଏ, ନମସ୍କାର। ଆଜି ହେଉଛି ଗୁରୁବାର। ଗୁରୁବାର ନା ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ହେଇନି ତ, ପାନିଆ ବାଜିନି କହିକି ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇନି ଗୁରୁବାର। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଆଜି କ'ଣ କହିବି, ଗୁରୁବାର ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ମୁଁ ନା ଏଠି ଧରିଛି ଅଳତା ଲଗେଇବି ଆଉ ନେଲ୍ ପାଲିସ୍ ଆଣିଛି ଲଗେଇବା ପାଇଁ, ଏବେ ଲଗେଇବି। କେମିତି ଲଗାଉଛି ଦେଖେଇଦେଉଛି ଆପଣଙ୍କୁ। ଗୁରୁବାର ଯେହେତୁ ସବୁ ସ୍ତ୍ରୀ ଲୋକମାନେ ନେଲ୍ ପାଲିସ୍ ଅଳତା ଲଗାନ୍ତି। ମୁଁ ଅଲଗା ପାରିବି କିଛି ଲଗାଏ ନା, ଏମିତି ସଂକ୍ରାନ୍ତି ପଡ଼ିଲେ ଲଗାଏ, ନହେଲେ ଓଷା ବାର ପଡ଼ିଲେ ଲଗାଏ। ମୁଁ ଗୁରୁବାର ଲଗାଏ। ଧଳା ନାଲି ଶାଢ଼ୀ ବି ପିନ୍ଧେ ଗୁରୁବାର, ପିନ୍ଧିଲେ ଭଲ। ଦେଖନ୍ତୁ, ମୁଁ ଲଗାଉଛି ନେଲ୍ ପାଲିସ୍ଟା, ଦେଖନ୍ତୁ କେମିତି ଲାଗୁଛି କହିବେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କିଛି ଭିଡ଼ିଓରେ ଭୁଲ ଥିବ କ୍ଷମା କରିବେ, ମୁଁ ଜାଣିପାରୁନି କ'ଣ କେମିତି ହେଉଛି। କେମିତି ଲାଗୁଛି ଦେଖନ୍ତୁ। ମୁଁ ଏମିତି ଲଗେଇଦିଏ ସବୁବେଳେ। କେମିତି ଲାଗୁଛି ଦେଖନ୍ତୁ, ସେମ୍। ଚାଲନ୍ତୁ ଅଳତା ଲଗେଇବା, କେମିତି ଲଗାଉଛି ଦେଖେଇ ଦେଉଛି।
ପାଣି ବସେଇଛୁ, ନିଭି ଯାଇଥିବ।
ଫୁଟିଗଲାଣି ପାଣି ନା ବନ୍ଦ ହେଇଯାଇଛି? ଆଉ ସେଟା ଅଟୋମେଟିକ୍ ବନ୍ଦ ହେଇଯାଇଥିବ। ବାସ୍, ଲଗେଇବ ଅଳତା। ଗୁରୁବାର ବା। ଆଁ, କ'ଣ କହୁଛ? ଏମିତି ନା ଅଳତା ଲଗେଇପାର, ଯେଉଁ ବିନ୍ଦୁ ଅଛି ତା ଚାରିପଟେ ଏମିତି କରିଦେବେ, ଭଲ ଦେଖାଯିବ। ଓ।
ମତେ ସେ ଇଏ କରିଦଉନୁ। ଝିଅ ଶୋଇଛି, ସେଇଠି ଟିକେ ବସି ବସି କାନ୍ଦିବ ବା।
ଗାଧେଇବୁ, ପାଠ ପଢ଼ିବୁ, ଖାଇବୁ, ଚୁଡ଼ା ଗୁଣ୍ଡ ଦେମି, ପାଟି କରନା।
ନା, ମୁଁ ପୁରା
ନା, ପାଗଳା କୁକୁର ଅଛି, କାମୁଡ଼ି ଦବ।
ନା, ପାଗଳ କୁକୁର ନାହିଁ।
ମୋ ପୁଅ ଦେଖନ୍ତୁ, କଥା ମାନୁନି, ଜିଦ୍ଦି କରୁଛି।
ନା, ପାଗଳ କୁକୁର ନାହିଁ ଲୋ ମାମା, ନାହିଁ।
ଆସନ୍ତୁ ଯିବା ଦେଖିବା ଛୁଆମାନେ ଘର କରିକି ଖେଳୁଛନ୍ତି, କେମିତି କ'ଣ ଘର କରିକି ଖେଳୁଛନ୍ତି, ତାଙ୍କ ସହିତ କଥା ହେବା, ପଚାରିବା। ଯଦି ଭଲ ଲାଗିବ ଆମ ଚ୍ୟାନେଲକୁ ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଲାଇକ୍ କରିବାକୁ ଜମା ଭୁଲିବେନି କି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା।
ଆମ ପାଟି ଖଣ୍ଡ ତ ଉଠେଇ ଦଉଛି, ଦେଖୁଛୁ ଆଉ ତୁ କଣ କହୁଛୁ? ତା ବାପ ତେଲ ଲଗାଉଛି, ଉଠେଇ ଦଉଛି, ତା ଭାଇ ଖାଇବ।
ଇଏ ହେଲା ସାନ ବୋଉ। ସାନ ବୋଉ, ମତେ କେତେ ଭଲ ପାଅ କହ, କୁହ ଏବେ ବର୍ତ୍ତମାନ।
ତତେ ଭଲ ପାଇନି ଆଉ କଣ?
ଜମା ଭଲ ପାଆନ୍ତିନି।
ନାଇଁ, ତୁ କାହିଁ ଜାଣିବୁ କହୁନୁ? ମୋର ଭଲ ପାଏ କି ନ ପାଏ ମୁଁ ଜାଣିଛି ନା, ତୁ କାହିଁ ଜାଣିବୁ? ମୁଁ ସତ କଥା, ମିଛ କଥା, ମୁଁ କାହାକୁ ମୋର ଅନ୍ତର କଥା, ମୋର ସମସ୍ତେ ମୋର ସମାନ।
ତାହେଲେ କୋଉ ନପାସ ଲଗେଇବ କୋନା ଭିତରୁ?
କୋଉଟା କଣ ଲଗେଇବି? ମସିଆ ମସିଆ ବୁଝି।
ମସିଆ ମସିଆ ଚିକ୍ ଚିକ୍ ଦେଖାଯିବ, ମାନେ 5 କିଲୋମିଟର ଦୂରରେ ଥିଲେ ବି ଦେଖାଯିବ।
କେତେ ଟଙ୍କା ଗୋଟା ଦେଇକି ଆସିବୁ?
ଏଇଟା ସବୁ ଆମ ଘରୁ ଆସିଛି।
ତୋ ଘରୁ?
ହୁଁ। ମୋ ରଙ୍ଗ ଢଙ୍ଗି ସାନ ଭାଉଜ ଏବେ ସବୁ ଏରା ଦଉଛି, ମୋ ବୋଉ ଦଉଛି। ବୋଉ ତାର ତ ସବୁବେଳେ ଦିଏ। ଆଉ ମୋ ବୋଉ କଣ ଜମା ଲଗେଇବ ନାଲି ଫାଲି, ତାର ଖାଲି
ହଁ, ଭଲ ଦିଶେ ନା କିଛି।
ଗଲା ନା ପାଖରୁ ଆଣିଲୁ ଦେଖିଆ, ପାଖରୁ ଆଣିଲୁ ଲୋ। ସାନ ବୋଉ ହାତଟାକୁ ଆଣିଲୁ ପାଖକୁ, ପାଖକୁ ଆଣ। ସାନ ବୋଉ ହାତଟା ପାଖରୁ ଦେଖାଯାଉଛି ନା?
ମୁଁ ତ ମାନେ ବୁଢ଼ୀ ବୋଉକୁ
ହେଲେ ମୋ ବିଷୟରେ ଗୋଟେ କ'ଣ କହିଲ ଦେଖିଆ। ବୁଢ଼ୀ ବୋଉକୁ ସଜଉଛି ମା, ତମେ ଆମର ବୋଉ, ମାନେ ସବୁବେଳେ ଆମେ ତମ ପାଖରେ ଛୁଆ, ତମେ ଆମ ବୋଉ।
ମୁଁ କଣ ମନା କରୁଛି? ଏଇଠି ବା ସତ କଥା, ଟିଭି ଫିଭି ଆଇଲା, ସେତେବେଳେ ଟିଭି ନଥିଲା। ମୁଁ ଖାସ ଆସିକି ତୋ ଯାହା କତିରେ ବସିମି ରାତି 8ଟା 9ଟା ପର୍ଯ୍ୟନ୍ତ, ବେଙ୍ଗ କତିରେ ବସିମି ତ।
ସେଇଟା ସାନ ବୋଉ, ଏବେ ଆଉ ସେ ଯୁଗ ନାହିଁ, ଏବେ ସବୁ ଘରେ ଘରେ, କିନ୍ତୁ ସେଇଟା ଗୋଟେ ଭଲ ସିଷ୍ଟମ ଥିଲା, ମାନେ କ'ଣ କହିଲ, ସ୍ନେହ ଶ୍ରଦ୍ଧା ଥିଲା ସମସ୍ତଙ୍କର ସମସ୍ତଙ୍କ ପାଇଁ।
ପଚାରିବୁ ପଚାରିବୁ ମୁଁ ଚୁଲି କତିରେ ବସି ରୁଟି କରୁଥିବା କଥା ସତ କଥା, ମିଛ କହିବିନି। ଏଇ ମୁଁ ଖାଇବି ଯୋଉଟା ଯଦି ନେଇ ହଗିଦେଲେ ଖାଇଦେଇକି ହଗିଦେଲେ ପଡ଼ିଆରେ ପଳେଇବ। ମୁଁ ମୋତେ ନ ଖୋଇଲେ ଛାଡ଼ିବନି ସୀତା, ସତ କଥା। ତୁ କହିବୁ ଡାଲମା କାଟିକି ଥୋଇଦବ, କହିବୁ ମୁଁ କ'ଣ କର, ମୁଁ ଖାଇବିନି ଏଠି, ତମ ଘରେ ଖାଇବ। ଦେଖିଆ।
ହେଲା।
କ'ଣ କରିଥିଲୁ?
ଇଏ ହେଉଛି ତାର ମୁଣ୍ଡ କୁଣ୍ଡା, ଏଇଭଳିଆ ସକାଳୁ ବୁଲୁଛି ଟ୍ୟୁସନରୁ ଆସିକି। ଇଏ ମୋ ସାନ ଶାଶୁ ହେଲା, ମୁଁ ସବୁବେଳେ ସାନ ବୋଉ ବୋଲି ଡାକେ। ଆଉ କ'ଣ?
ତୁ କାହାକୁ କହୁଛୁ?
ବନ୍ଦ କର। ଏବେ ପାଣି ଭଲ ବାହାରୁଛି ନା ଲୋ? ମାଡ଼ିଲ, ଆଉ ଥରେ ମାରିଲ। ଏଇଟା ତମ ଘର ଏବେ? ଏଇଟା ତମ ଘର ତ? ମାଲୋ, ଝାଟି ମାଟି ଘର ମୁଁ ଟିକେ ଦେଖିଦେ ଭଲ ଲାଗି ରହିଥା। ଘରର ମାଲିକ କିଏ କୁହ?
ଘରର ମାଲିକ ଖୁସି ଦେଇ।
ଆଉ ଏମାନେ ସବୁ?
ଏମାନେ ସବୁ ଆମ ଘର ଲୋକ।
କାନୁ ମୁହଁ ଦେଖା, ଦେଖିଯା ସମସ୍ତେ ଟିକେ। ଆଜି କ'ଣ କୁହ, ଘରଟା କ'ଣ କେମିତି କରିଛ? ବର୍ଷା ଫର୍ଷା ହେଲେ କେମିତି କ'ଣ ଆବଦ୍ଧ ହେଉଛି?
ଘର ଉପରଟା ଉଠି ଯାଉଛି, ତଥାପି ଆମେ ବାନ୍ଧିକି ଟିକେ ରଖିଛୁ।
ବହୁତ ହଇରାଣ ହେଇକି ରହୁଥିବ ନୁହଁ ଏଇ ଘରେ?
ଆଜ୍ଞା। ଘରଟା ଟିକେ ଭଲସେ ହେଇନି, ଟିକେ କାଲି ଆଡକୁ।
ସରକାରଙ୍କୁ ଅନୁରୋଧ କରୁନା, ଭଲ କି କରିଦେବେ।
ସରକାରଙ୍କୁ ଆମେ କହିଥିଲୁ, ସେ କହୁଛନ୍ତି ମାସ କାଲି କାଲି କହିକି କେତେ ବର୍ଷ ହେଇଗଲାଣି।
ନା ମ।
8-5 ବର୍ଷ ହେଇଗଲାଣି।
ଯୋଉ ଦୁନିଆ ପ୍ରକାର ଯୋଜନା ବାହାରୁଛି ନା?
ଆଜ୍ଞା।
ରେସନ କାର୍ଡ଼ ଅଛି ନା? ଚାଉଳ ଫାଳ ମିଳୁଛି ନା? ଏଇ ଯୋଉ ଘରେ ବହୁତ କଷ୍ଟ ହଉଥିବ ରହିବା ପାଇଁ, ନୁହେଁ?
ଆଜ୍ଞା।
ଆମ ଚ୍ୟାନେଲ ମାଧ୍ୟମରେ କିଛି କୁହନ୍ତୁ ସରକାରଙ୍କ।
ଏ ଘର ଯୋଉ ଆମେ କହୁଛୁ ଏ ଚ୍ୟାନେଲ ବିଷୟରେ, ଏ ଆମ ସରକାର ଏ ଘର ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ଗୋଟେ କୋଠା ଘର ଦିଅନ୍ତୁ। ଆମେ ଏଇଠି ବର୍ଷା ଫର୍ଷା ହେଲେ ଚଳିବାକୁ ଅସୁବିଧା ହେଉଛି, ବାସନ କୁସନ ବି କିଛି ନାହିଁ।
ଆଉ କ'ଣ କହିବେ? କୋଠା ଘର ଗୋଟେ ପାଇଲେ ମନ ଖୁସି ହେଇଯିବ।
ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।
ଏ ଗୋଟେ ଘରେ 4-5 ଜଣ ରହୁଛ? ଘରର ଅବସ୍ଥା ଏମିତି।
ଆଜ୍ଞା।
ମୁଁ ଝାଡ଼ୁ କରିସାରେ ଯାଇକି ପଛରେ ଆଉ କିଛି କହନା। ମାଡ଼ିକି ଦେଖିବି।
ମାଡ଼